ବ୍ରେକ୍ ପରେ କରୁଛି ଆପଣ ସମସ୍ତଙ୍କୁ welcome. ଆପଣମାନେ ଦେଖୁଛନ୍ତି ହ୍ୟାଲୋ ହାଇ ନମସ୍କାର। ମୋ ପାଖରେ ଅଛନ୍ତି ଆମ ଭାଉଜ, ଆଉ ପାଖରେ ବସିଛନ୍ତି ତାଙ୍କର ଘରର ଜଣେ ବଡ଼ ମୁରବୀ ପ୍ରଭୁ।
ପ୍ରଭୁ। ସେମିତି କହିବ।
ତ ପ୍ରଭୁ, ସବୁ ଖାଇବା ପିଇବା ତମେ କ'ଣ ଭଲ ସବୁ ରୋଷେଇ କର?
ମଲା ସବୁ ଭଲ ରୋଷେଇ କରେ। କ'ଣ ଖାଇବ କହୁନ?
କ'ଣ କ'ଣ ତଥାପି?
ମୁଁ ଏଇଠି ବେସର ବାଟିକିରି ଶାଗ ଛେଚେଡ଼େଇ ଦେବି ଏଇଠି, ତମେ ଗଲା ଖାଉଥବ ଖାଉଥବ। ମୁଁ ଯାହା ରାନ୍ଧିଦେବି ତମେ ଆଙ୍ଗୁଳି ଖାଇଦବ ପଛେ କଡ଼େଇରେ ଟିକେ ବଳିବନି। ମୋ ହାତ ରନ୍ଧା ଯିଏ ଖାଇଛି ସେ
ଆଉ ଏଇ ଯୋଉ ଏତେ ଚଉଡ଼ା ହଉଛ, ଅଧିକ ଖାଇ ଦଉଛ ବୋଧେ?
ମଲା ଘର ଏଇଠି ଆଗରୁ ଗାଁରେ ଥିଲାବେଳେ ଜମିବାଡ଼ିରେ କାମ ହଉଥିଲା, ଘରେ କହୁଥିଲେ ଏଇଠି ଭାଉଜଙ୍କ ଘର ହେଲା ଦିନଠୁ କିଛି ନାହିଁ, ସହରରେ ମଲା କାମ କ'ଣ ଅଛି? ଏଇଠି ଖାଇଲା ବେଳକୁ ମୋର କୋଲେଷ୍ଟ୍ରଲ୍ ଟିକେ ବଢ଼ିଯାଇଛି, ମୁଁ ଝଡ଼ି ଝାଡ଼ି ପଡ଼ିବିନି ଗାଁକୁ ଗଲେ।
ଓକେ, ଆଚ୍ଛା ଭାଉଜ, ମତେ କୁହନ୍ତୁ।
ମଲା ତମର ଫିଗର ଉପରେ ଭାରି ନଜର ଅତି ଇଏ ଲୋକଟା ମୁଁ
ଦେଖିପାରୁନତେ, ଭାଉଜଙ୍କ ଫିଗର ଦେଖୁଛ ଟି?
ଭାଉଜ ତାଙ୍କର ମେଣ୍ଟେନ୍ କରୁଛନ୍ତି, ଗ୍ରୀନ୍ ଟି ଖାଉଛନ୍ତି, ସେ ବଡ଼ ଲୋକିଆ ଘରର ଛୁଆ, ଆମେ କୋଉଠି ଖାଇବୁ? ତାଙ୍କର ତ ଗ୍ରୀନ୍ କହିଦେଲ ମା, କହିଦେଲେ ଯା ସିଏ କାମ୍ପି ଲୋକ ବୋଲି।
ସେଇଥିପାଇଁ ତ କୁହେ ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ, କୋଉଠି କୋଉଟା କୁହାଯିବ ସେତିକି ବି ଧ୍ୟାନ ନାହିଁ।
ଭାଇନା, ଭାଉଜ ଗ୍ରୀନ୍ ଟି
ଓକାରି ତରକାରୀ ପଚାରୁଛ, ମୁଁ ଚାକିରି ଖାଇବ।
ତମେ ଖାଲି ଗ୍ରୀନ୍ ଗୁଡ଼ା ଖାଇଯାଉଛ ବୋଧେ, ଘାସ ଫାସ ଗୁଡ଼ା ଖାଇଯାଉଛ ବୋଧେ।
ସେ କଥାକୁ ଆଭଏଡ କର ଟିକେ, ସେ ମୁଁ ଚାକିରି ଖାଇବ ତ।
ଆଚ୍ଛା ହଉ। ଆଚ୍ଛା ଭାଉଜ, ମତେ ଗୋଟେ କଥା କୁହନ୍ତୁ। ଭାଉଜମାନେ ଆସିଲେ, ମଜାମସ୍ତି କଲେ, ଏନ୍ଜୟ କଲେ, ବଟ୍ ଘରେ ଗଲା ପରେ ପୁଣି ଥରେ ଟିଭିରେ ଏନ୍ଜୟ କରିବେ। ତ ଇଏ ଗୋଟେ ନୂଆ ଧରଣର ଘଟଣା ଘଟିବାକୁ ଯାଉଛି ଆପଣଙ୍କ ଘରେ। ତେଣୁ ଲୋକମାନେ ଯେତେ ଏକ୍ସାଇଟମେଣ୍ଟ ଅଛି ତାଙ୍କ ଭିତରେ ଯେ ଆମେ ବି ଆସିବୁ, ଆମେ ବି ପାର୍ଟିସିପେଟ୍ କରିବୁ। ତ ଯେମିତିକି ଅଛି ଯେ ହ୍ୱାଟ୍ସଅପ୍ ମାଧ୍ୟମରେ ସେମାନେ ଭେରାଇଟି ଅଫ୍ ଭିଡ଼ିଓସ୍ ପଠାଇବେ, ତ ଆମ ଭାଉଜମାନଙ୍କ ଭିତରେ ଗୋଟେ ଛୋଟିଆ କନଫ୍ୟୁଜନ୍ ଅଛି, କେଉଁ ଟାଇପ୍ର ଭିଡ଼ିଓ ପଠେଇଲେ ଆମେ ଜଲ୍ଦି ସିଲେକ୍ଟ ହେବୁ, ଜଲ୍ଦି ଯାଇପାରିବୁ?
ଆମ ଘରର ଘରଣୀମାନଙ୍କୁ କୌଣସି ଖେଳ ବାବଦରେ କହିଲେ ମୁଁ କାହିଁ ଭାବୁନି ସେମାନେ ପାରିବେନି ବୋଲି, କାହିଁକିନା ଯିଏ ପୁରା ଘରକୁ ସମ୍ଭାଳୁଛନ୍ତି ସବୁ ପ୍ରକାର ଖେଳ ତାଙ୍କ ଦ୍ୱାରା ସମ୍ଭବ। ବାକି ରହିଲା ଯେଉଁ ଭିଡ଼ିଓ ପଠେଇବାର କଥା, କି ଆମେ ଚାହୁଁଛୁ ଯେ ଆମର ଯେଉଁମାନେ ଆମ ଅତିଥି ଘରକୁ ଆସିବେ ସେମାନେ ତାଙ୍କର କିଛି ନାଚର, କିଛି ଗୀତର, କିଛି ଏମିତି ଆକ୍ଟିଂ କରିବାର, ତ ସେଇଭଳିଆ କିଛି ଭିଡ଼ିଓ ଯଦି ଆମକୁ ପଠାଯାଏ ତାହେଲେ ଆମେ ତାରି ଭିତରୁ ଦେଖିକି ସିଲେକ୍ଟ କରିବୁ କି ଆମ ଘରକୁ ଆସିବେ କେଉଁ ଭାଉଜମାନେ। ତ ଆମେ ତା ଦ୍ୱାରା କ'ଣ ଆମେ ବି ଏଣ୍ଟରଟେନ୍ ହେବୁ, ଭାଉଜମାନେ ବି ଏଣ୍ଟରଟେନ୍ ହେବେ, ଆମେ ତାଙ୍କ ସାଙ୍ଗରେ ନାଚ ଗୀତ ବି କରିବା, ମଜାମସ୍ତି କରିବା, ତ ଗୋଟେ ଫୁଲ୍ ଟୁ ମସ୍ତି ଗୋଟେ ହେଇପାରିବ।
ବାহ। ଆଚ୍ଛା, ଆମ ଗାର୍ଗୀ ଭାଉଜ ବର୍ତ୍ତମାନ ଯେଉଁ ନୂଆ ନୂଆ ଲକଡାଉନରେ ବାହା ହେଇଗଲେ, ତ ବର୍ତ୍ତମାନ ଫାଙ୍କା ଟାଇମ୍ରେ ଆମ ଭାଉଜଙ୍କ ରିଏଲ୍ ଘରେ କ'ଣ ସବୁ ଘଟଣା ଚାଲିଛି, କେମିତି ଦିନ ବିତୁଛି? କାହିଁକିନା ନର୍ମାଲ ଡେରେ ତ ଆପଣ ବ୍ୟସ୍ତ, ଭାଇ ବ୍ୟସ୍ତ, ଭାଇ ସିଆଡ଼େ ବ୍ୟସ୍ତ, ଆପଣ ଇଆଡ଼େ
ମୋତେ ଘର ଭଲ ଲାଗେ, ମୋତେ ଘର ସଜେଇବାକୁ ଭଲ ଲାଗେ, ଘରେ ପ୍ରତ୍ୟେକଟି ଜିନିଷ ଠିକ୍ ଠାକ୍ ଭାବରେ ରହୁ, ଠିକ୍ ଜିନିଷ ଠିକ୍ ଜାଗାରେ ରହୁ, ଭଲ ଲାଗେ।
ଗାଡ଼ି ପୁରା ଧୁମ୍ ଭଳିଆ ଚଲେଇବାକୁ ଭଲ ଲାଗେ।
ଘର ମୁଁ ବହୁତ ଯେତେବେଳେ ଛୁଟିରେ ରୁହେ ଘର ଡଷ୍ଟିଂ କରେ, ଆଉ ଘରର ସମସ୍ତଙ୍କ ସହିତ ଯେମିତି ଦେଖା ହଉ, କଥାବାର୍ତ୍ତା ହଉ, ସମସ୍ତଙ୍କୁ ଘରକୁ ଇନଭାଇଟ୍ କରେ। ଇନଫ୍ୟାକ୍ଟ ଲିଟରାଲି ମୁଁ ଯେତେବେଳେ ବି ଛୁଟିରେ ରୁହେ ଘରେ ମୋ ସାଙ୍ଗମାନଙ୍କୁ ଡାକେ।
ରୋଷେଇବାସ ଆସେ ପୁରା?
ହଁ, ଆସେ, ଅଫକୋର୍ସ ଆସେ। ଭାତ, ଡାଲି, ଆଳୁ ଭର୍ତ୍ତା, ମାଛ ତରକାରୀ, ମାଂସ ତରକାରୀ କରିପାରେ।
କରିପାରନ୍ତି। ଆରେ ବାহ ବାହ ବାହ। ଆଚ୍ଛା, ପୁଣି ଥରେ ଫେରି ଆସିବି ଭାଉଜ ନମସ୍କାର ସେଟ୍କୁ। ତ ଗୋଟେ ବଢ଼ିଆ ସେଟ୍ଟେ ତିଆରି ହେଇଛି, ନୂଆ ସେଟଅପ୍, ନୂଆ ଡିଜାଇନ, ନୂଆ ଷ୍ଟାଇଲରେ ଇଏ ଗୋଟେ ନୂଆ ପ୍ରକାରର ଘଟଣା ଘଟିବାକୁ ଯାଉଛି।
ଯେମିତି କୁହାଯାଏ କିଛି ଟିକେ ଡ୍ରାମା, ଟିକେ ରିଆଲିଟି।
ଆଚ୍ଛା, ତାକୁ ନେଇକି ଗୋଟେ ନୂଆ ଘଟଣା ଘଟିବାକୁ ଯାଉଛି।
ତାକୁ ନେଇକି।
ଆଉ କ'ଣ କ'ଣ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେବାକୁ ଯାଉଛି ଭାଉଜ ନମସ୍କାରର ଘରେ?
ଖାଲି ଆମେ ସାଧାରଣ ସ୍ତ୍ରୀ ଲୋକମାନେ ନାହିଁ, ଆମ ଘରକୁ ତ ବହୁତ ସେଲିବ୍ରିଟି ମାନେ ବି ଆସୁଛନ୍ତି। ଆଉ ସମସ୍ତଙ୍କ ମନରେ ଗୋଟେ ରହେ ଯେ ସେଲିବ୍ରିଟି ମାନଙ୍କ ଲାଇଫଟା କେମିତି ହେଇଥିବ, ସେମାନେ ଛୁଟିରେ ଯେମିତି ଏଇନା ପଚାରିଲେ ସେମାନେ ଛୁଟିରେ କ'ଣ କରନ୍ତି। ଧର ଆମେ ଗୋଟେ ନ୍ୟୁଜ୍ ରିଡର, ସେ ସବୁବେଳେ କଥାଟା ନ୍ୟୁଜ୍ ପଢ଼ିଲା ଭଳିଆ କୁହନ୍ତି, ସେ ଘରେ କ'ଣ ଗଲା ପରେ କଥାଟା ସେମିତି କୁହନ୍ତି କି?
କେବେ ନୁହଁ।
ଆଚ୍ଛା, ଗୋଟେ ହିରୋଇନ୍ ସେ ସବୁବେଳେ କାନ୍ଦୁଥାଏ, ଆଖିରେ ଲୁହ ରଖିକି ସବୁବେଳେ କାନ୍ଦୁଥାଏ, ଘରେ କ'ଣ ସେ ଗଲା ପରେ ସେମିତି ସବୁବେଳେ କାନ୍ଦି କାନ୍ଦି କଥା କହୁଥାଏ କି? ଗୋଟେ ସିଙ୍ଗର ଯେତେବେଳେ ଗୀତ ଗାଏ ତାର ସେ କ'ଣ କେବେ ଝଗଡ଼ା କରେନି ନା ତାର ସବୁ କଥା ଗୁଡ଼ା କେମିତି ମିଠାସ ଭରା ହେଇଥାଏ? ତ ଏମିତି ବହୁତ ଗୁଡ଼ିଏ ଜିନିଷର ଖୁଲାସା ହବ ଏଥିରେ, ଆଉ ବହୁତ ଗୁଡ଼ିଏ ସମସ୍ତଙ୍କର ଏକ୍ସପିରିଏନ୍ସ ଆମେ ସେୟାର କରିବା। ସମସ୍ତଙ୍କ ମନ ଭିତରେ ବହୁତ ଗୁଡ଼ିଏ କଥା ଥାଏ, ବେଳେବେଳେ ଖଟି ମାଧ୍ୟମରେ କଥା ଗୁଡ଼ା କେମିତି ସ୍ଲିପ୍ ଅଫ୍ ଟଙ୍ଗରେ ବି ବାହାରିଯାଏ।
ଆରେ ବାह, ଆଉ ସେଥିରେ ତ ଆପଣ ମାହିର।
ନାଇଁ, ସେଟା ଜଣା ପଡ଼ିବ ଆଗକୁ।
ତ ଏସବୁ ଜିନିଷ ଆଗକୁ ଘଟିବାକୁ ଯାଉଛି। ଆଚ୍ଛା ପ୍ରଭୁ।
ଆଜ୍ଞା।
ତମର ସବୁ କ'ଣ କ'ଣ ନୂଆ ନୂଆ ଘଟଣା ସବୁ ଘଟଉଛ ଘରେ, ପରିବାରରେ, ଭାଉଜଙ୍କ ସହିତ?
ମୋର ଆଉ କିଛି ଘଟୁନାହିଁ ଲାଇଫରେ।
କାଇଁ?
କିଛି ଘଟୁନାହିଁ, ଜୀବନଟା ଆମ୍ବିଳିଆ ହେଇଗଲାଣି ଭାରି। ଆପଣ ଦେଖିବାକୁ ଗଲେ ଏଇ ଯୋଉଦିନଠୁ ଭାଉଜମାନେ ଆମ ଘରକୁ କହିଲେ ଖେଳ ହେଲା, ମୋତେ ଆଉ ଟିକେ ରେଷ୍ଟ ନାହିଁ, ଫୁର୍ସତ ନାହିଁ। ହେ ବଜାରକୁ ଯା, ଆଳୁ ଆଣେ, ସାରୁ ଆଣେ, ହେ ପକୁଡ଼ି ହବ, ହେ ମ୍ୟାଗି ଖାଇବେ, ହେ ସିମେଇ ହବ।
କିନ୍ତୁ ପ୍ରଭୁ ସବୁଠୁ ବେଶୀ ଖୁସି ହୁଏ ଭାଉଜମାନେ ଘରକୁ।
ଭାଉଜମାନେ ଘରକୁ।
ଖୁସି ହୁଏ, ମୋତେ ପ୍ରେସର ବଢ଼ିଯାଇଛି ଆଉ।
ପ୍ରେସର ବଢ଼ିଯାଇଛି। କିନ୍ତୁ ପ୍ରଭୁ, ତମେ ଜଣେ ୱାଣ୍ଡରଫୁଲ୍ ଆକ୍ଟର, ବହୁତ ସୁନ୍ଦର ଅଭିନୟ କର, ଏ ଅଭିନୟଟାକୁ ମଧ୍ୟ ବହୁତ ସୁନ୍ଦର ଭାବେ କରିଛ। ତେଣୁ ମୁଁ ଟିକେ ରିଏଲ୍ କ୍ୟାରେକ୍ଟରକୁ ଯଦି ଆସିବି, ତ ଯେତେବେଳେ ଏ ଚରିତ୍ର ମିଳିଲା ଯେ ଭାଉଜ ନମସ୍କାର ଭଳି ଗୋଟେ ଏତେ ବଡ଼ ସେଟ୍, ଏତେ ବଡ଼ ପ୍ରୋଗ୍ରାମ, ରିଆଲିଟି ଶୋ, ତ ଏଇ ଶୋରେ ଯେତେବେଳେ ତମକୁ ଗୋଟେ ଭାଗିଦାର କରାଗଲା, ତ କେତେ ଏକ୍ସାଇଟେଡ୍ ଅଛ?
ମାନେ ଏକ୍ସାଇଟମେଣ୍ଟ ତ ସବୁବେଳେ ଗୋଟେ ଅଭିନେତାକୁ ଥାଏ, ଯେତେବେଳେ ତାକୁ ମୁହଁରେ ରଙ୍ଗ ମାରିବାକୁ ସୁଯୋଗ ମିଳେ। ପ୍ରଥମେ ଏଇ ଚରିତ୍ର ପାଇଁ ଧନ୍ୟବାଦ ଦେବାକୁ ଚାହିଁବି ରତିକାନ୍ତ ସାର୍ଙ୍କୁ, ଗାର୍ଗୀ ମ୍ୟାମ୍କୁ, ଜ୍ୟୋତି ସାର୍ଙ୍କୁ, ଅମିୟ ସାର୍।
ଗାର୍ଗୀ ଭାଉଜ ନା?
ହଁ, ଗାର୍ଗୀ ଭାଉଜଙ୍କୁ, ଲୋନି ମ୍ୟାମ୍କୁ।
ଲୋନି ଭାଉଜ ନା?
ହଁ, ଲୋନି ଭାଉଜଙ୍କୁ ଆଉ ଏଣ୍ଟାୟାର ଟିମ୍ ମଞ୍ଜରୀର ସମସ୍ତ ସଦସ୍ୟମାନଙ୍କୁ।
ସମସ୍ତ ଭାଇ ଭାଉଜମାନଙ୍କୁ।
ଭାଇ ଭାଉଜମାନଙ୍କୁ। ହଁ, ଯେହେତୁ ଭାଉଜ ନମସ୍କାରର କଥା ଅଛି, ତାହେଲେ ଭାଇ ଭାଉଜଙ୍କ କଥା ନିହାତି ଆସିବା ଦରକାର। ତ ଆଉ ଜଣଙ୍କୁ ଧନ୍ୟବାଦ ନଦେଲେ ବୋଧେ କଥାଟା ଅଧୁରା ରହିଯିବ।
ସେ ଭାଇ ନା ଭାଉଜ?
ସେ ସାର୍, ମୋ ସାର୍। ପପୁ ସାର୍। ଯେତେବେଳେ ତାଙ୍କ ପାଇଁ, ତାଙ୍କ ସହିତ ଆମେ ବଜରଙ୍ଗୀ କଲୋନୀ ଏଇ ମଞ୍ଜରୀରେ କରୁଥିଲୁ, 64 ଏପିସୋଡ଼ର ଗୋଟେ ଜର୍ଣ୍ଣି ଚାଲିଥିଲା। ଆଉ ସେଇ ଏପିସୋଡ଼ ସରିଲା ପରେ ହିଁ ମୋତେ ସାର୍ ମାନେ କହିଥିଲେ କି ଏମିତି ଗୋଟେ ଶୋ ଅଛି, କରିବାକୁ ପଡ଼ିବ। ତ ବହୁତ ଏକ୍ସାଇଟେଡ଼ ଲାଗିଲା କରିବା ପାଇଁ। ତେଣୁକରି ଆପଣମାନଙ୍କ ଭଲ ପାଇବା ଉପରେ ସବୁ କିଛି ନିର୍ଭର କରୁଛି। ଚରିତ୍ର କେତେ ମାତ୍ରା, ଗୋଟେ ଗେମ୍ର ଶୋ ଅଛି, ତା ଭିତରେ ଗୋଟେ ଚରିତ୍ର ପ୍ଲେ ହେବାର ଅଛି, ଗୋଟେ ନୂଆ ଟାଇପ୍ର ଘଟଣାଟେ। ତ ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କହିବେ। ଆଶା ବିଶ୍ୱାସ କଳାକାରର ଆପଣମାନଙ୍କ ଭଲ ପାଇବା ହିଁ ଦରକାର, ସେଇଟା ଦେବେ ନିହାତି, ଏତିକି ପ୍ରାର୍ଥନା, ଆଉ କିଛି ନାହିଁ।
ତ ଏତେ ସୁନ୍ଦର କଥା ପରେ ପୁଣି ଥରେ ଫେରି ଆସିବା ଭାଉଜଙ୍କ ପାଖକୁ। ସୋ ଭାଉଜ, ଯେତେବେଳେ ଏତେ ସୁନ୍ଦର ଡିଜାଇନ୍ ପ୍ଲାନ୍ କରାଗଲା, କାହିଁକିନା ପ୍ଲାନିଂରେ ଆପଣଙ୍କର ମଧ୍ୟ ଭାଗିଦାର ବହୁତ ଅଧିକ, ତ ଯେତେବେଳେ ପ୍ଲାନ୍ ହେଲା ଗୋଟେ ଓମେନ୍ସ ଓରିଏଣ୍ଟେଡ୍ ଗୋଟେ ଶୋଟେ ହେବ, ଯେଉଁ ସୋ that କି ଲୋକମାନଙ୍କୁ ଆଟ୍ରାକ୍ଟ କରିବ, ତ କ'ଣ ଭାବିକି ଆପଣ ଚିନ୍ତା କରିଥିଲେ ଯେ ଏମିତି ଆମେ କରିବା, ଏମିତି ଗୋଟେ ଯୋଜନା କରିବା, ସୋ that କି ଆମର ପ୍ରତ୍ୟେକଟି ଘରଣୀ ମାନେ ଯେଉଁଥିରେ କି ଇନଭଲ୍ଭ ହେଇପାରିବେ?
ଆମେ ସମସ୍ତେ ଜାଣିଛେ ଯେ ମଞ୍ଜରୀ ଗୋଟେ ସବୁବେଳେ ଆଜି ପର୍ଯ୍ୟନ୍ତ ମଞ୍ଜରୀର ଯେତିକି ବି ସିରିଏଲ୍ସ ଚାଲିଛି, ଯାହା ଯାହା ବି କଣ୍ଟେଣ୍ଟ ଲୋକ ଦେଖୁଛନ୍ତି, ସବୁଯାକ ଓମେନ୍ ଏମ୍ପାୱାରମେଣ୍ଟ, ଓମେନ୍ ପ୍ରୋଗ୍ରେସିଭ୍ ଥଟ୍କୁ ନେଇକିନା। ତ ସ୍ତ୍ରୀ ଲୋକମାନେ ବି ଆଜିକା ସମୟରେ କେବେ ବି ପଛରେ ନାହାନ୍ତି। ତ ଅଲଗା ଚ୍ୟାନେଲ୍ ମାନଙ୍କରେ ଗେମ୍ ଶୋ ହୁଏ, ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ଭାଗିଦାର ନିଅନ୍ତି, ଭାଗ ନିଅନ୍ତି, ପ୍ରାଇଜ୍ ଜିତନ୍ତି, କିନ୍ତୁ ସେଇଠି ଗୋଟେ କେମିତି କ୍ୱେଶ୍ଚିନ୍ ଆନ୍ସର୍ ହେଇକି ଗୋଟେ ସିରିୟସ୍ ମାହୋଲରେ ଘଟଣାଟା ଆରମ୍ଭ ହୁଏ ଆଉ ସରିଯାଏ। ତ ଏଇଟା ଗୋଟେ ମଞ୍ଜରୀକୁ ବି ଧନ୍ୟବାଦ ଦେବାକୁ ପଡ଼ିବ କି ପ୍ରଥମ ଥର ପାଇଁ ସେଇ ସ୍ତ୍ରୀ ଲୋକମାନଙ୍କୁ ନେଇକି କେମିତି ମାନେ ହସି ମଜାକ ମସ୍ତି ଖଟି କରି ପ୍ରାଇଜେସ୍ ଦେଇ ସେମାନଙ୍କୁ ଶୋରେ ଇନଭଲ୍ଭ କରି ସମସ୍ତଙ୍କ ପାଖରେ ପହଞ୍ଚିବା, ଭଲ ପାଇବାରେ ଟିକେ ଜାଗା ବନେଇବାର ଯେଉଁ ଚେଷ୍ଟା, ସେଥିପାଇଁ ମଞ୍ଜରୀକୁ ହ୍ୟାଟ୍ସ ଅଫ୍।
ପ୍ରଥମେ ଭାଉଜ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଏତେ ବଡ଼ ଶୋ, ଏତେ ବଡ଼ ଯୋଜନା, ଏତେ ବଡ଼ ଯୋଜନା ଖୁବ୍ ଜଲ୍ଦି ଆସିବାକୁ ଚାହୁଁଛି, ଲୋକମାନେ ଏକ୍ସାଇଟେଡ୍ ଅଛନ୍ତି କେବେ ଆସିବ କ'ଣ ନାହିଁ, କିନ୍ତୁ ଏ ସବୁ ଭିତରେ ବହୁତ ଗୁଡ଼ିଏ ଜିନିଷକୁ ଆପଣଙ୍କୁ ମାଇନ୍ୟୁଟଲି ଧ୍ୟାନ ଦେବାକୁ ପଡ଼ିଛି, ଯେମିତିକି ଗୋଟେ ସୁନ୍ଦର ସେଟଅପ୍, ଗୋଟେ ସୁନ୍ଦର ଡେକୋରେସନ୍, କଣ୍ଟେଣ୍ଟ, ଆଉ ତା ଭିତରେ ସେମାନଙ୍କର ଯେଉଁ ଗେମ୍ସ ରହିବ ଯେଉଁଥିରେ କି ଲୋକମାନେ ଏଣ୍ଟରଟେନ୍ ହେବେ। ତ ଏତେ ସବୁ ବୁଦ୍ଧି ଆପଣଙ୍କ ମୁଣ୍ଡରେ କ'ଣ ପ୍ରଭୁ ଦେଇଥିଲେ ଆଗରୁ? ମାନେ ଏ ପ୍ରଭୁ ନୁହଁ, ସେ ଉପରବାଲା ପ୍ରଭୁ।
ଏଇଟା ଗୋଟେ ଟିମ୍ ୱାର୍କ, ଆଉ ବିନା ଟିମ୍ରେ କିଛି କରିହୁଏନି। ଆଉ ୟାର ସବୁଯାକ ଶ୍ରେୟ ଜଣକୁ ହିଁ ଯିବ, ସେ ହେଉଛନ୍ତି ଆମ ଚ୍ୟାନେଲର ମୁଖ୍ୟ ମିଷ୍ଟର ରତିକାନ୍ତ ଶତପଥୀ, ଆମର CEO। ତ ଏ ସେଟ୍ କେମିତି ହେବ, କୋଭଳି ଭାବରେ ହେବ, ଯଦିଓ ଆମେ ହେଉଛୁ ତାଙ୍କ ପାଇଁ ଖଣ୍ଡ ମାନେ ଗୋଟେ ଗୋଟେ ଗୁଣ୍ଡୁଚି ମୂଷା ଯେ ସାର୍ କେମିତି କରିବୁ, କ'ଣ କରିବୁ, କିନ୍ତୁ ଯଦି ଆମକୁ ବାଟ ଦେଖେଇଛନ୍ତି କିଏ, ରାସ୍ତା ଦେଖେଇଛନ୍ତି ଯେ ଆମେ ଏଇ ବାଟରେ ଗଲେ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା, ଲୋକଙ୍କୁ ପ୍ରପର୍ ଏଣ୍ଟରଟେନମେଣ୍ଟ ଦେଇପାରିବା, ଆଉ ଲୋକଙ୍କୁ ମାନେ କେମିତି ଘରେ ସ୍ତ୍ରୀ ଲୋକମାନେ କ'ଣ ପାଇବା ଦରକାର କ'ଣ, ତ ତାଙ୍କର ଏକ୍ସପିରିଏନ୍ସ ଏଇ ଶୋ ପାଇଁ ବହୁତ କାମ ଦେଇଛି। ଆଉ ହୁଏତ ଆଜି ଯାହା ବି ସବୁ ହେଉଛି, ଲୋକଙ୍କର ପସନ୍ଦ ଆଦୃତ ଯାହା ବି ହେଉଛି, so credit goes to him only.
ଏତେ ଟେକିଏ ବୋଲି କ'ଣ ଘରୁ ଭାବିକି ଆଇଥିଲେ?
ମୁଁ ବି ଜାଣିନଥିଲି ତମେ ଏ ପ୍ରଶ୍ନଟା ପଚାରିବ ବୋଲି।
ଆଚ୍ଛା, ତ ଭାଉଜ, ଯେତେବେଳେ ସମସ୍ତେ ଜାଣିଛନ୍ତି ଭାଉଜ ଆମର ବହୁତ ସୁନ୍ଦର ଅଭିନୟ କରନ୍ତି, ବହୁତ ସୁନ୍ଦର ଆଙ୍କରିଂ କରନ୍ତି, ସବୁ ଜିନିଷ ସବୁ ସୁନ୍ଦର କରନ୍ତି, ରାଗି କେତେ ରିଅଲ ଲାଇଫରେ?
ମୁଁ ବହୁତ ସର୍ଟ ଟେମ୍ପର୍ଡ।
ହଠାତ୍ କିନି ରାଗି ଯାଆନ୍ତି?
ଫଟାକ ସେ ରାଗେ, ଥଣ୍ଡା ବି ହେଇଯାଏ ଧଟ ସେ, କିନ୍ତୁ ବହୁତ ଫାଷ୍ଟ ରାଗେ, ଯୋଉଟାକି ସେଇ ସମୟ ପାଇଁ ସମସ୍ତଙ୍କ ପାଇଁ ଭାରି ଖରାପ।
ସମସ୍ତଙ୍କ ପାଇଁ ଭାରି ଖରାପ, ମାନିବାକୁ ପଡ଼ିବ। ବିଚାରା ଭାଇ ବି ଡରୁଥିବେ ବୋଧେ।
ଟିକେ ଟିକେ।
କେବେ କେବେ ଏମିତି ହେଇଛି ବହୁତ ଜୋରେ ରାଗି ହେଇଛନ୍ତି, ତାପରେ ପୁଣି ହଠାତ୍ କିନି ବୁଝି ଯାଇକି ଭାଇଙ୍କୁ ସରି କହିଥିବେ?
ବୁଝିଗଲା ପରେ ମୁଁ ଆଉ ସାଙ୍ଗେ ସାଙ୍ଗେ କିଛି କୁହେନି କାହାକୁ, ଚୁପ୍ ହେଇ ରହିଯାଏ। ଭାବନ୍ତି ରାଗଟା କଣ୍ଟିନ୍ୟୁ କରୁଛି, ଆକ୍ଚୁଆଲି ରାଗ କଣ୍ଟିନ୍ୟୁ।
ବେଳେ ବେଳେ ଏମିତି ଲାଇଫରେ ହେଇଥାଏ, ବେଳେ ବେଳେ ହଠାତ୍ କିନି ଆପଣ ରାଗି ଯାଇଥିବେ, କିନ୍ତୁ ତାପରେ ଏମିତି ଗୋଟେ କମେଡି ସିକ୍ୱେନ୍ସ ପଡ଼ିଯାଇଥିବ, ହଠାତ୍ କିନି ହସି ହସି ଦେଇଥିବେ, ଏମିତି କୋଉ ସିଚୁଏସନରେ?
ନା ନା।
କେବେ ଏମିତି ହେଇଛି?
ମୁଁ ପୁରା ସିରିୟସ୍ ଆକ୍ଟର।
ଓକେ, ତ ସୋ ପ୍ରଭୁ, ମୋତେ କ'ଣ କହିବାକୁ ଚାହିଁବ, ଗୋଟେ ଏଡ଼େ ବଡ଼ ଚ୍ୟାନେଲ୍, ଏଡ଼େ ବଡ଼ ଆର୍ଟିଷ୍ଟ, ସମସ୍ତଙ୍କ ସହିତ କାମ କରିବାକୁ ତୁମକୁ ସୁଯୋଗ ମିଳିଛି, ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ, କାହିଁକିନା ଗୋଟେ ପ୍ରୋଜେକ୍ଟ କରୁଥିଲ, ଇନଷ୍ଟାଣ୍ଟ ପୁଣି ଆଉ ଗୋଟେ ପ୍ରୋଜେକ୍ଟ ତୁମକୁ ଅଫର୍ ମିଳିଲା। କ'ଣ କହିବ, ମାନେ ଏଥିରେ ତମର କ୍ୱାଲିଟିକୁ ତମେ ଶ୍ରେୟ ଦେବ ନା ତମ ଫିଗରଟାକୁ ଶ୍ରେୟ ଦେବ ନା କୋଉଟାକୁ ଶ୍ରେୟ ଦେବ କୁହ?
ଏଇଟା ବିଷୟରେ ବୋଧହୁଏ ଭାବୁଛି ମୁଁ କହିଲେ ଟିକେ ଭଲ ହେବ, କାହିଁକିନା ଯେହେତୁ ମୁଁ ନିଜେ ଚ୍ୟାନେଲରେ କାମ କରେ ଆଉ ପ୍ରଭୁର ଟ୍ୟାଲେଣ୍ଟ ଆମେ ସମସ୍ତେ ଦେଖିଥିଲୁ ଆମର ବଜରଙ୍ଗୀ କଲୋନୀରେ। ହଁ, ସେଠି ଆମେ ଯେତେ ଜଣ ଆର୍ଟିଷ୍ଟକୁ ଦେଖିଛୁ, କେଉଁଠି ନା କେଉଁଠି ଆମର ଯିଏ ନନ୍ ଫିକ୍ସନ୍ ଜ୍ୟୋତି, କେଉଁଠି ନା କେଉଁଠି ସିଏ ତାଙ୍କର ସଜେସନ୍ ଥିଲା କି ନାଇଁ, ଯଦି ଆମେ ଏ ଶୋରେ ଆମ ପାଖରେ ଆମକୁ ଗୋଟେ କମେଡ଼ି ଆର୍ଟିଷ୍ଟ ଦରକାର, ତାହେଲେ that should be Prabhu, that should be Sonu. ଏଥିପାଇଁ କାହିଁକି ନା ତା ଭିତରେ ସେ ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ, ତା ଭିତରେ ସେ ସ୍ପଣ୍ଟେନିଟି, ସେସବୁ ଜିନିଷ ଖୁନ୍ଦି ଖୁନ୍ଦି ହେଇକି ଅଛି। ସେ ଜାଣିଛି ମୋତେ କେଉଁ ଜାଗାରେ କହିବା। ବେଳେବେଳେ ଟିକେ ଅଧିକା ଗପି ଦିଏ, ତାକୁ ମୁଁ କଣ୍ଟ୍ରୋଲ କରିନିଏ, କିନ୍ତୁ ତା ଭିତରେ ସେ ଡାଉନ୍ ଟୁ ଅର୍ଥନେସ୍ଟା ଆଉ ସେ ପ୍ରୋଜେକ୍ଟ କଲା ଭିତରେ ବି ତାକୁ ଯଦି ଗୋଟେ ଜିନିଷ ବୁଝାଯାଏ, ସେ ପ୍ରପରଲି ତାକୁ ବୁଝିକି କେମିତି ପୋଟ୍ରେ କରାଯିବ, ସେଇ ଭାବର ମାନେ ଆଟିଟ୍ୟୁଡ଼ଟା ତାର ଅଛି।
ଯାହା ଲାଗିଲାଣି ତମେ ଆଜି ଖାଇବନି, ଏତେ ଟେକା ହେଲାଣି ତମକୁ।
Thank you ମ୍ୟାମ୍କୁ।
ଭାଉଜ ନା ପୁଣି?
ଭାଉଜଙ୍କୁ ଆଉ ସମସ୍ତ ପରିବାର ସମସ୍ତ ସଦସ୍ୟମାନଙ୍କୁ ଯେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆପଣଙ୍କର ବି ଆଉ ଦର୍ଶକମାନଙ୍କର ବି ଏମିତି ରଖିଥାନ୍ତୁ। ଗୋଟେ କଳାକାର ପାଇଁ ସେଇଟା ହିଁ ସବୁଠୁ ବେଶୀ ନିଡି।
ଏଇଗୁଡ଼ା ଭଲ, ତମେ ଯେମିତି ଷ୍ଟାଇଲରେ କହୁଥିଲ ଟିକେ କୁହ ନା।
ମାନେ ପ୍ରଭୁ ଷ୍ଟାଇଲ?
ହଁ, ପ୍ରଭୁ ଷ୍ଟାଇଲରେ କୁହ।
ମାନେ ସେଇ କଥାଟା ଶୁଣିବା ତମର ତ ଭାରି ଇଚ୍ଛା, ଛପର ଲୋକଟେ ମୁଁ ଦେଖୁଛି ନା।
ଭାଉଜ, ମତେ କୁହନ୍ତୁ, ବର୍ତ୍ତମାନ ପ୍ରତ୍ୟେକଟି ଲୋକଙ୍କ ମନରେ ବର୍ତ୍ତମାନ ଏଇ ଯୋଉ ପ୍ରମୋ ବାଜିଲାଣି, ଗୁପଚୁପ ଫୁପଚୁପ ଖାଉଛନ୍ତି, କେତେ କ'ଣ କରୁଛନ୍ତି, ନୂଆ ନୂଆ କାରରେ ବୁଲୁଛନ୍ତି, ହଁ, ଟାୟାର ଚେଞ୍ଜ କରୁଛନ୍ତି, ତ କେତେ ପ୍ରକାର ଜିନିଷ ସବୁ କରୁଛନ୍ତି।
ଗାଡ଼ି ଟାୟାର ବି change
ତ ସବୁ ଭାଉଜମାନେ ଭାବୁଛନ୍ତି ସତରେ କ'ଣ ଆମେ ଯାଇପାରିବୁ? ଏଇ ଯୋଉ ଲକଡାଉନ ବର୍ତ୍ତମାନ ହେଲା ସିଷ୍ଟମ, ଲକଡାଉନ ପରେ ବର୍ତ୍ତମାନ ଯୋଉ ଭଳିଆ ପ୍ରେସର, କାହିଁକିନା ଘରେ ସବୁ ରହିଲେ ଭାରି ପରିଶ୍ରମ ଭାଉଜମାନଙ୍କୁ କରିବାକୁ ପଡୁଛି।
ସେଇ ପରିଶ୍ରମ ଭିତରୁ ସମସ୍ତେ ଟିକେ ବାହାରି ଆସି ଟିକେ ନିଜେ ପୁରା ମାନେ ଅଣ୍ଟା ଭିଡ଼ିକି ଟିକେ ମଜାମସ୍ତି ହେଇ, ଟିକେ ଖେଳ ମଜା ମସ୍ତି ଗପ ଖଟି ଏସବୁ ହେଇଗଲେ ନା ଅଶ୍ୱିନ, ବିଶ୍ୱାସ କର, ମାନେ ଚାର ଚାନ୍ଦ ଲାଗିଯାଏ, ମାନେ ରିଫ୍ରେଶ ହେଇଯାଏ।
ସେଇଥିଲାଗି ତ ଭାଉଜ ନମସ୍କାର। ଓକେ, ତ ଭାଉଜ ନମସ୍କାର ଖୁବ୍ ଜଲ୍ଦି ଆସିବାକୁ ଯାଉଛି, ତେବେ ଆମେ ଜାଣିପାରିବୁ କେବେ ଆସିବ ବୋଲି? ମୋତେ ଟିକେ ସିକ୍ରେଟଲି କହୁନାହାନ୍ତି।
ସେଇଟା ତ ବହୁତ ଜଲ୍ଦି ଟିଭିରେ ଦେଖେଇଦେବ ଯେ ଆମେ କେବେ ଆସୁଛୁ।
ସେଇଟା ତ ଦେଖୁଛି ଖୁବ୍ ଜଲ୍ଦି, ଖୁବ୍ ଜଲ୍ଦି ବୋଲି।
କିନ୍ତୁ ଆମେ ଚାହୁଁଛୁ ଯେ ଆପଣମାନେ ଆମ ଘରର ଅତିଥି ହୁଅନ୍ତୁ ଆଉ ସେଇ ଛୋଟ ଛୋଟ ଗେମ୍ ଖେଳନ୍ତୁ, ଖେଳିକି ଏତେ ସବୁ ଯେଉଁ ପୁରସ୍କାର ଅଛି ନେଇକି ଯାଆନ୍ତୁ, ଖୁସି ହେଇଯାଆନ୍ତୁ, ପୁଣି ଲାଇଫକୁ ରିଫ୍ରେଶ ହେଇକିନା ପୁଣି ବଞ୍ଚିବା ଷ୍ଟାର୍ଟ।
ତମେ ପ୍ରଭୁ ବେଳେ ବେଳେ ଭାବୁନ ଏଇ ଯୋଉ ପ୍ରାଇଜ୍ ଗୁଡ଼ା ଏତେ ମିଳୁଛି ଭାଉଜମାନଙ୍କୁ, କାଶ ମୁଁ ମୋ ଲାଇଫରେ ଭାଉଜ ଚରିତ୍ରରେ ଥାନ୍ତି କି ମୋତେ ବି ଗିଫ୍ଟ ମିଳିଥାନ୍ତା?
ମଲା, ସେଇ ସବୁ ଦବାରେ ଯୋଉ ଆନନ୍ଦ ଥାଏ, କଣ ନବାରେ ଥାଏ?
ଆଲୋ।
ତମେ ଏଇ ଯୋଉ କଥା ବୁଝ ନାହିଁ। ଆମ ଘର ଲୋକ ଆମକୁ ଶିଖେଇଛନ୍ତି, ଆମ ଭାଉଜ ଆମକୁ ଶିଖେଇଛନ୍ତି, ଦିଅ, ବଡ଼ ଲୋକ, ବଡ଼ ଘର, ବଡ଼ କଥା। କିନ୍ତୁ ଆମ ଘରଟା କରିଛନ୍ତି ଇଷ୍ଟର୍ନ ମିଡିଆ ପେଣ୍ଡାଲ ଭଳିଆ, ତାକୁ ପୋଛି ପୋଛିକି ମୋ ଜୀବନ ପଳଉଛି ଦିନକୁ।
ସେଇଥିଲାଗି ଦେଇ ଚାଲିଛ, ଗିଫ୍ଟ ଦଉଛ, ପ୍ରେମିକାକୁ ବି ଦେଇଦେଲ।
ଆସୁ ଆସୁ ପ୍ରଭୁ ମୋ ନାଁରେ କେତେ କଥା କହୁଥିଲା, ଏଇନା କଣ?
ଗଲା ବେଳକୁ ଆଉ ବାଟରେ କଣ ମାଡ଼ ଖାଇବାକୁ ମୋର ଅଭ୍ୟାସ ଅଛି ନା କଣ? ଘରକୁ ନେଇକି ଯିବି ତମ ସ୍କୁଟିରେ, ମତେ ବାଟରେ ନାଦିକି ଖୋବିବ ଆଉ।
ପ୍ରଭୁ, ଆଉ କ'ଣ ତମ ବାହାଘର ଫାଘର ଯୋଜନା କେବେ ଘଟିବ ନା?
ଏଇ ଆମ ଘରକୁ ଯୋଉ ଅତିଥି ମାନେ ଆସିବେ, ମୁଁ ଭାବିଛି ତାରି ଭିତରୁ ନିଶ୍ଚୟ ନିଶ୍ଚୟ, ଆମ ଘରକୁ ବହୁତ ଅତିଥି ଆସୁଛନ୍ତି।
ତାଙ୍କର କି ନଣନ୍ଦ ଫଣନ୍ଦ ଥିବେ, ବାହା ହେଇନଥିବେ?
ଆପଣମାନେ ମନେ ରଖନ୍ତୁ, ଖାଲି ବିବାହିତା ସ୍ତ୍ରୀ ଲୋକ ନୁହନ୍ତି, ଅବିବାହିତା ଝିଅମାନେ ମଧ୍ୟ ଆମ ଘରର ଅତିଥି ହେଇପାରିବେ।
ଆରେ ବାহ, ତାହେଲେ ଝିଅମାନଙ୍କର ତ ଜିଙ୍ଗାଲାଲା, କାହିଁକି ନା ବର୍ତ୍ତମାନ ଝିଅମାନେ ଅପେକ୍ଷା କରୁଥିଲେ ଏତେବେଳ ପର୍ଯ୍ୟନ୍ତ, ଖାଲି ସ୍ତ୍ରୀ ଲୋକ ଆସିବେ ନା ଆମେ ଟିକେ ଆସିଲେ ହୁଅନ୍ତାନି? ବର୍ତ୍ତମାନ ଆପଣମାନେ ବି ଚାହୁଁଛନ୍ତି ଯଦି ଭାଗ ନେବା ପାଇଁ 30 ସେକେଣ୍ଡର ଭିଡ଼ିଓ, ଆପଣ ତ ବର୍ତ୍ତମାନ ଏଇ ଯେଉଁ ଟିକଟକ୍ ମିକଟକ୍ କରି ଯେତେ ସୁନ୍ଦରିଆ ସୁନ୍ଦରିଆ ସବୁ ଗୀତ କରୁଛନ୍ତି, ସେମିତି ଗୋଟେ ନଙ୍ଗା ଗୀତ ଗୋଟେ କରିକି ପଠେଇ ଦିଅନ୍ତୁ। ତା ପରଦିନ ଆସିକି ମଞ୍ଜରୀ ସେଟ୍ରେ ଭାଉଜ ନମସ୍କାର, ଭାଉଜ ନମସ୍କାର କରୁ କରୁ ମୁଁ ହାଲୋ ହାଇ ନମସ୍କାରକୁ ଭୁଲିଗଲିଣି। ଏତେ ସୁନ୍ଦର ଡିସ୍କସନ୍ ଏଠି ଚାଲିଛି। ତେଣୁ ସେ ଯାହା ବି ହଉ, ହାଲୋ ହାଇ ନମସ୍କାର।
ତା ମାନେ ପ୍ରଭୁ, ଅଶ୍ୱିନଙ୍କ ଉପରେ ଆମ ଭାଉଜ ନମସ୍କାରର ପ୍ରଭାବ ତ ନିହାତି ଭାବରେ ପଡୁଛି।
ମାନେ ଏଠି ତାଙ୍କର ଟିକେ ଇଏ ଦୋଷ ରହୁଛି। ସେ ଯୋଉ କହିଲେନି 4 6 ଗାର୍ଲଫ୍ରେଣ୍ଡ ରଖିଛନ୍ତି, ମୁଁ ସେତିକି ବେଳକୁ ବୁଝି ସାରିଲି। ମୁଁ ଏଟା କରେଇକିରି ବଉଛି, ଭାଉଜ ତମେ ଟିକେ ବାଗେଇକି ଥବ।
ହେଇଲୋ। ଆଚ୍ଛା ପ୍ରଭୁ, ମୋର ଗୋଟେ ଛୋଟିଆ ଡାଉଟଟେ ଥିଲା।
ଡାଉଟ? ମଲା ପଚାରୁନ, ଡାଉଟ କଣ?
ମୁଁ ଟିକେ ଗଲେ ହୁଅନ୍ତାନି?
ହଁ, ମଲା କିଏ ମନା କଲା? ରୋଷେଇ ଘରେ ଯାକ କାମ ଏକା କରି କରି ମୁଁ ଥକି ପଡ଼ିଲିଣି। ତମେ ଆସିବ, ପିଆଜରୁ ଚୋପା ଛଡ଼େଇବ, ନହେଲେ ମୁଡ଼ାରୁ ଡେମ୍ଫ ଛଡ଼େଇବ। ତମର ଭାରି ଇଏ ରହୁଛି, ଅତି ବାଜେ ପିଲା ମୁଁ ଦେଖୁଛି। ଆମ ଘରକୁ ତମେ କାହିଁ ଆସିବ? ଆମ ଘରକୁ କେବଳ ଝିଅମାନେ ଆସିବେ, ଭାଉଜମାନେ ଆସିବେ, ଆମେ ତାଙ୍କ ସହିତ ସୁଖ ଦୁଃଖ ହବୁ, କଥା ହେବୁ। ତମ ଭଳିଆ ଯୋଉ ଇଏ ପିଲା ଆମର ଆସିବା ଦରକାର।
ପୁଅମାନେ ଖଟି କରିବା ପାଇଁ ବହୁତ ସ୍କୋପ ଅଛି। କୋଉ ପାନ ଦୋକାନ ପାଖରେ ଠିଆ ହେଇ ଯାଇପାରିବେ, କୋଉଠି ସାଙ୍ଗମାନଙ୍କ ସାଙ୍ଗେ ବସି ଖଟି ମସ୍ତି ମାରିଦେବେ।
ଭାଇ ଆମର ଅଫିସ ପଳଉଛନ୍ତି।
ଭାଉଜମାନଙ୍କ ପାଇଁ ଖଟି କରିବାର ଏତେ ଜାଗା ନାହିଁ। ଆମ ଘରଟା ହଉଛି ଭାଉଜମାନଙ୍କର ଖଟିସ୍ଥଳୀ।
ଆରେ ଆରେ ଆରେ।
ଦେଖିତ ଯେମିତି ଘରୁ ବାହାରକୁ ମନ୍ଦିର ଭିତରକୁ ଗଲାବେଳେ ଲେଖା ହୁଏ ଜୋତା ଆଲାଉ ନାହିଁ, ସେମିତି ଆମ ଘର ବାହାରେ ଲେଖା ହେଇଛି ପଦା ପୁରୁଷ ଆଲାଉ ନାହିଁ।
ପଦା ପୁରୁଷ, କେବଳ ଘର ପୁରୁଷ।
ଘର ପୁରୁଷ ଘରେ ରହିବେ।
ତମେ ବି
ଯୋଉ ଭାଇମାନେ ଆଉଛନ୍ତି
ଘର ପୁରୁଷ ଭିତରେ ସେ ଯାଉଛି।
ଓ, ଇଏ ପୁରୁଷ, ଆଚ୍ଛା।
କ'ଣ?
ନା, କିଛି ନାହିଁ। ମୁଁ ଭାବିଲି ପୁରୁଷ କଥା କହିଲେ ତ ମୁଁ ସେଇଥିଲାଗି ଟିକେ।
ନହେଲେ
ଆଚ୍ଛା, ହଉ, ନାଇଁ, ଠିକ।
ନା, ଅତି ଗୋଟେ ଇଏ ନା, ଆଉ ଏମିତି କ'ଣ କୁହାଯାଏ ନା କ'ଣ?
ଆଚ୍ଛା, ତ ଭାଉଜଙ୍କ ପାଖକୁ ପୁଣି ଥରେ ଆସି, ଭାଉଜ, ମୁଁ ଦେଖିଛି ଆପଣ ବର୍ତ୍ତମାନ ସେଠି ଯେଉଁ ନାଚ ଗୀତର ଆସର ହେଉଛି, ଯେମିତିକି ଭାଉଜମାନେ ଆସିବେ, ଟିକେ ଖେଳା ଖେଳି କରିବେ, ତ ନାଚ ଗୀତ ଏସବୁ ଜିନିଷ ବି ଅଛି ନା ନାହିଁ?
ନିହାତି, ସେଥିପାଇଁ ତ ଆମେ ବାରମ୍ବାର କହୁଛୁ, ଆପଣମାନେ ଆମକୁ 30 ସେକେଣ୍ଡର ଭିଡ଼ିଓ ଆମ ନମ୍ବରରେ ପଠାନ୍ତୁ। ଆଉ ସେଇଥିପାଇଁ ନାଚ ଗୀତ ଅଛି ଯେ ଭାଉଜମାନେ ଯେତେବେଳେ ଆସିବେ, ହୁଏତ ନାଚ ଗୀତରେ ଆମେ କାହାକୁ ମାର୍କିଂ କରିବୁନି, ନମ୍ବରିଂ କରିବୁନି କି କିଏ ଭଲ ନାଚିଲା, କିଏ ଖରାପ ନାଚିଲା, କିନ୍ତୁ ନାଚ ଗୀତ ଗୋଟେ ସେମିତି ଧରଣର ହେଲେ ସିନା ଗୋଟେ ଆଉ ଟିକେ ମସ୍ତି ଜମିଯିବ।
ଏଠି ଆରଥରକ ଆମ ଘରେ ଏତେ ଭାଉଜ ନାଚିଲେ, ସାଇଡ୍ ଘର ସାହୁ ବାବୁ ଆସିଲେ, ମୋତେ କହିଲେ, ତମ ଘରେ କ'ଣ ମେଲୋଡ଼ି ହେଉଛି? ମୁଁ କହିଲି ନାହିଁ, ସିଏ ଭାଉଜମାନେ ଆସିଛନ୍ତି ଖେଳୁଛନ୍ତି। ମୁଁ ଭାଉଜଙ୍କୁ ଧୀରେ କିନି କହିଲି, ଆସ୍ତେ ଆସ୍ତେ ଖେଳିଲେ।
ତ ଇଏ ହେଉଛି ଗୋଟେ ସୁନ୍ଦର ପ୍ରଥା। ଯେମିତିକି ଆପଣ ଜାଣିଥିବେ, ଶନିବାର ହେଲା, ରବିବାର ହେଲା, ଗାଁ କଲୋନୀ ଅଛି, ମନେକର ଗୋଟେ କମ୍ପ୍ଲେକ୍ସ ରହିଲା କି ଯେଉଁଠି ଆପାର୍ଟମେଣ୍ଟ ରହିଲା, ସେମାନେ ସମସ୍ତେ ଗୋଟେ ଦିନ ଏକାଠି ହୁଅନ୍ତି, ସମସ୍ତେ ବସନ୍ତି, ସୁଖ ଦୁଃଖ ହୁଅନ୍ତି, ଗୀତ ସବୁ ସାରେଗାମା ପା ଚାଲେ, ଭଲ ମନ୍ଦ ଚାଲେ, ତା ଭିତରେ ଖାଇବା ପିଇବା ହୁଅନ୍ତି, ପ୍ରଭୁ ଭଳିଆ ଭଗିଆ ନଗିଆ ସବୁ ଅଛନ୍ତି, କଥାବାର୍ତ୍ତା ହୁଅନ୍ତି।
ମନ କଥା ଖୋଲାଖୋଲି କଥାବାର୍ତ୍ତା ବି
ତେଣୁ ତାର ଇଏ ଗୋଟେ ଅପଡେଟ୍ ଭର୍ସନ। ତ ଏଇ ପ୍ରୋ ଭର୍ସନରେ ଭାଉଜମାନେ ତ ସିଓର ଆସିବେ। ବିଚାରା ବର୍ତ୍ତମାନ ଭାଇମାନେ ତ ଡେଫିନେଟଲି ମନ ଦୁଃଖ କରୁଥିବେ ନା ଭାଇମାନେ କେବଳ ଘରେ ବସି ଟିଭିରେ?
ଭାଇମାନେ ଘରେ ବସିବେ, ଟିଭିରେ ଦେଖିବେ, ଆଉ ସେମାନେ ଜାଣିବେ ଯେ ଭାଉଜମାନେ ଯାଇକି କେମିତି ମଜା କରୁଛନ୍ତି, କେମିତି ମସ୍ତି କରୁଛନ୍ତି। ଆଉ ଭାଉଜମାନେ ବି ଖଟି କରିପାରନ୍ତି, ସେଥିରେ ବି ସେମାନେ କମ୍ ନୁହନ୍ତି, ସେଇଟା ବି ଭାଉଜମାନେ ଭାଇମାନଙ୍କୁ ଦେଖେଇଦେବେ।
ବାহ, ଇଏ ଗୋଟେ ସୁନ୍ଦର ଶୋ। ଦର୍ଶକ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ ଏତିକି କହିବାକୁ ଚାହିଁବି।
ଏଠି ଭାଉଜ ତାପରେ ସିଧା କହୁନ ଯେ ଘରେ ବସି ଭାଇମାନେ ଦେଖିବେ ଆଉ ଯୋଉମାନେ ସବୁ ମେସେଜ ପଠେଇବେ ତାଙ୍କୁ ବି ପ୍ରାଇଜ୍ ଦେବା ବୋଲି।
ଆରେ ହଁ, thank you ପ୍ରଭୁ। ଯେଉଁମାନେ ଆମ ଘରକୁ ଅତିଥି ଭାବରେ ଆସୁଛନ୍ତି, ଖେଳୁଛନ୍ତି ଆଉ ସବୁ ପୁରସ୍କାର ଜିତୁଛନ୍ତି, ସେମାନେ ତ ପ୍ରାଇଜ୍ ପାଉଛନ୍ତି, କିନ୍ତୁ ଯେଉଁମାନେ ଘରେ ବସିକି ଆମ ଖେଳ ସବୁ ଦେଖୁଛନ୍ତି, ଆମ ଘରେ କ'ଣ ଚାଲିଛି ସେମାନେ ଜାଣୁଛନ୍ତି, ସେମାନଙ୍କ ପାଇଁ ବି ରହୁଛି ଗୋଟେ ପ୍ରଶ୍ନ। ସେମାନେ ଯଦି ତାର ସଠିକ ଉତ୍ତର ଦେଇପାରିବେ, ତାଙ୍କୁ ବି ମିଳିବ ପୁରସ୍କାର।
ମାନେ ସେ ପୁରୁଷ ହେଲେ ବି ଚଳିବ?
ଏଇଠି ଆମ ଘରେ ପ୍ରାଇଜର କମି ନାହିଁ, ଆପଣମାନେ ଖାଲି କହିବେ ଆଉ ନେବେ। ଭାଉଜ ଆମର ତାଙ୍କର ଭଣ୍ଡାର ଖୋଲିକି ବଇଛନ୍ତି, ଭାଇଙ୍କର ସ୍କୁଟର ଲୁନା ତକା ଦେଇ ବିକିଦେବେ, ଆପଣ ଖାଲି ନିଅନ୍ତୁ।
ଆଉ ବିଶେଷ କିଛି ମୁଁ କହିବିନି। ପ୍ରଭୁ କ'ଣ କହିବାକୁ ଚାହିଁବ? ବର୍ତ୍ତମାନ ଆମ ପରିବାରକୁ ଆସିଲ, ଆମ ଘରକୁ ଆସିଲ, ତମ ଶୋକୁ ନେଇକି ଦର୍ଶକ ବନ୍ଧୁମାନଙ୍କୁ ଆଉ କ'ଣ ଉପଦେଶ ସବୁ ଦେବାକୁ ଚାହିଁବ?
ଏଇଠି ଭାଉଜମାନେ, ପ୍ରଭୁ ଷ୍ଟାଇଲରେ କହୁଛି ଶୁଣନ୍ତୁ। ଯଦି ଘରେ ବସି ବସି ବୋର ହେଉଛନ୍ତି, ୟାଙ୍କ ଭଳିଆ, ୟାଙ୍କ କହିଲା ଭଳିଆ ମୁଁ କହୁନି, ହାତରେ ଟିକେ ଫେୟାର ଲଭଲି ଆଣିବେ, ଟିକେ ପାଉଡ଼ର ଆଣିବେ, ମୁହଁରେ ମାରିବେ, ଗୋଟେ ଭିଡ଼ିଓଟେ କରିବେ, ଆମକୁ ପଠେଇବେ। ଆପଣ ଯଦି ସିଲେକ୍ଟ ହେଲେ ଆମ ଘରକୁ ଆସିବେ, ଖେଳିବେ, ମେଞ୍ଚେ ପ୍ରାଇଜ୍ ନେଇକି ଯିବେ। ଆଉ ଘରେ କାହିଁ ବଇଛନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କ ଖେଳିବାକୁ ମନ ହେଉନି କି?
ବାহ।
Very good.
ବର୍ତ୍ତମାନ ଭାଉଜଙ୍କ ପାଳି। ଭାଉଜ ଭାଉଜମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ସବୁ ନାରୀମାନଙ୍କୁ କହିବା ପାଇଁ ଚାହିଁବି, ଖାଲି ଭାଉଜମାନଙ୍କୁ ନାହିଁ। ସମସ୍ତେ ଆମ ଘରର ଅତିଥି ହୁଅନ୍ତୁ, ଆମ ପରିବାରରେ ଯେମିତି ଅଶ୍ୱିନୀ କଲେ ସଦସ୍ୟ ହୁଅନ୍ତୁ, ସେଇ କମ୍ ସମୟ ଭିତରେ ନିଜେ ପୁରା ମନ ଖୋଲି ମଜା କରନ୍ତୁ, ମସ୍ତି କରନ୍ତୁ, ଖଟି କରନ୍ତୁ ଆଉ ଛୋଟ ଛୋଟ ଗେମ୍ ସବୁ ଖେଳନ୍ତୁ। ସେ ଗେମ୍ ଜମା କଷ୍ଟ ନାହିଁ, ମୁଁ ଆପଣଙ୍କୁ ସତ କହୁଛି। ଛୋଟ ଛୋଟ ଗେମ୍ ସବୁ ଖେଳନ୍ତୁ, ଖେଳିକି ଏତେ ସବୁ ପୁରସ୍କାର ନେଇକି ଯାଆନ୍ତୁ। ଆଉ ଯେଉଁମାନେ ନ ଆସିପାରୁଛନ୍ତି, ସେମାନେ ଘରେ ବସିକି ମଧ୍ୟ ଆମ ଏଇ ପରିବାରରେ କ'ଣ କ'ଣ ସବୁ ପ୍ରଶ୍ନ ପଚରାଯାଉଛି ତାକୁ ଦେଖିକି ବି ଯଦି ଠିକ୍ ଉତ୍ତର ଦେଇପାରିଲେ, ସେମାନେ ବି ଜିତିବେ ବହୁତ ପୁରସ୍କାର।
ପ୍ରଭୁ, ତମକୁ କେମିତି ଲାଗିଲା ଆମ ଘରକୁ ଆସି? ତମ ଘରକୁ ତ ମଜାଦାର ହଉଛି, ଆମ ଘରକୁ ଆସି ତମକୁ କେମିତି ଲାଗିଲା କୁହ?
ଆମ ଘରକୁ ତ ତମକୁ ପରମିସନ ନାହିଁ, କିନ୍ତୁ ତମ ଘରକୁ ଆସିକି ମୋତେ ବହୁତ ଖୁସି ଲାଗିଲା।
ହଁ, ତମେ ଡାକ ନ ଡାକ, ଆମେ କିନ୍ତୁ ଏମିତି ତମକୁ ଡାକୁଥିବୁ।
ଯାହା ହଉ, ତମେ ଏକୁଟିଆ ଡାକିଲେ ମୁଁ ତ ଆସିନି, ତମେ ଇଏ ପିଲା ମୁଁ ଜାଣିଛି।
ହେଲା। ସୋ ଭାଉଜ, ଆପଣଙ୍କୁ କେମିତି ଲାଗିଲା, କ'ଣ କହିବାକୁ ଚାହିଁବେ?
ଧନ୍ୟବାଦ ଅଶ୍ୱିନୀ। ଆମେ ଭାବିନଥିଲୁ କି ତମେ ଆମ ପାଇଁ ଆମ ଦର୍ଶକମାନଙ୍କୁ ଏତେ ମାତ୍ରାରେ ଆପିଲ୍ କରିବ, ତାଙ୍କୁ କହିବ ଆମ ଭାଉଜ ନମସ୍କାର ପରିବାରରେ ସାମିଲ ହେବା ପାଇଁ। ସେଥିପାଇଁ ତମକୁ ବହୁତ ଧନ୍ୟବାଦ।
ଆଜିର ଏପିସୋଡକୁ ଏଇଠି ରଖିବା। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।